ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ପାଲକ ପନିର ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଏହାକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଇଠି ଗୋଟେ କଡ଼େଇରେ ଗୋଟେ ଗ୍ଲାସ୍ ହେବ ପାଣି ଗରମ ହେବାକୁ ରଖିଦେଇଥିଲି। ପାଣି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ପାଳଙ୍ଗ ଶାଗ ପକାଇଦେବା। ମୁଁ ଏଇଠି 2ଟା ବିଡ଼ା ପାଳଙ୍ଗ ଶାଗର ମଝି ଶିରା କାଢ଼ି ଦେଇଛି, ଖାଲି ପତ୍ର ପତ୍ର ନେଇଛି। ତାପରେ ତାକୁ ଧୋଇକି କାଟି ଦେଇଛି। ବର୍ତ୍ତମାନ ଆମେ ୟାକୁ ଜଷ୍ଟ 2ରୁ 3 ମିନିଟ୍ ପାଇଁ ବଏଲ୍ କରିକି କାଢ଼ିଦେବା, ଯେମିତି ଏଇଟା ଟିକେ ନରମ ହେଇଯିବ। ଆପଣ ବେଶୀ ସମୟ ବଏଲ୍ କରିବେନି, ନହେଲେ ଆର କଲର୍ ଚେଞ୍ଜ ହେଇଯିବ। ଆପଣ ଦେଖିପାରୁଥିବେ ଶାଗ ଏଇଠି ନରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ୟାକୁ କାଢ଼ିକି ଛାଣିଦେବା। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିବା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ସେଥିପାଇଁ ମୁଁ ଆଉ ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ ଗୋଟେ ଚାମଚ ତେଲ ଗରମ ହେବା ପାଇଁ ରଖିଦେଇଛି। ତେଲ ଗରମ ହେଲା ପରେ ଆମେ ସେଥିରେ ଗୋଟେ ଟି ସ୍ପୁନ୍ ଜିରା ପକାଇଦେବା ଆଉ 2ଟା କଞ୍ଚା ଲଙ୍କାକୁ କାଟିକି ପକାଇଦେବା, 6ରୁ 7 କୋଳ ରସୁଣ, 1 ଇଞ୍ଚ ଅଦା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇଦେବା। ଆଉ ପିଆଜ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ ଟିକେ ଫ୍ରାଏ କରିବା। ପିଆଜ ଏଠି ସଫ୍ଟ ହେଇଗଲାଣି। ନେକ୍ସଟ ଆମେ ଏଥିରେ ଟମାଟୋ ପକାଇଦେବା। ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏଠି ଚପ୍ କରିନେଇଛି। ଟମାଟୋ ଜଲ୍ଦି ମେଲ୍ଟ ହେବା ପାଇଁ ଆମେ ଏଥିରେ ଲୁଣ ଆଡ଼୍ କରିଦେବା। ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଟମାଟୋ ଏଠି ସଫ୍ଟ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିବା। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ପାଳଙ୍ଗ ଶାଗ ଆଉ ଟମାଟୋ ମସଲା ଦୁଇଟାକ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ପାଳଙ୍ଗ ଶାଗକୁ ବ୍ଲେଣ୍ଡିଂ ଜାର୍ରେ ପକାଇଦେବା। ତା ସହିତ ଆମେ ଯେଉଁ ମସଲା ବନେଇଥିଲେ ତାକୁ ମଧ୍ୟ ବ୍ଲେଣ୍ଡିଂ ଜାର୍ରେ ପକାଇଦେବା। ଏଇ ଆଇଟମଟି ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ଏଥିରେ ଆମେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା, ଗ୍ରାଇଣ୍ଡ କରିବା ପାଇଁ ଯେତିକି ଦରକାର। ତାପରେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ପେଷ୍ଟ ବନିଯାଇଛି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ସେଥିପାଇଁ ମୁଁ ସେମ୍ କଡ଼େଇ ଏଠି ୟୁଜ୍ କରିଛି ଆଉ କଡ଼େଇରେ ଆମେ ଗୋଟେ ଟି ସ୍ପୁନ୍ ହେବ ତେଲ ପକାଇଦେବା, ହାଫ୍ ଟି ସ୍ପୁନ୍ ହେବ ବଟର୍। ବଟର୍ ଟିକେ ମେଲ୍ଟ ହେଇ ଆସିଲେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ତା ସହିତ 3ରୁ 4ଟା ଲବଙ୍ଗ ପକାଇଦେବା, 7ରୁ 8ଟା ଗୋଲମରିଚ ପକାଇଦେବା ଆଉ 3ଟା ଗୁଜୁରାତିକୁ ଛିଣ୍ଡେଇକି ପକାଇଦେବା। ଆଉ ଆକୁ ଜଷ୍ଟ 10ରୁ 15 ସେକେଣ୍ଡ ପାଇଁ ଫ୍ରାଏ କରିଦେବା। ତାପରେ ଆମେ ବାଟିକି ରଖିଥିବା ପାଳଙ୍ଗ ପେଷ୍ଟକୁ ଆଡ଼୍ କରିଦେବା। ଏସବୁକୁ ଭଲରେ ମିକ୍ସ କରିକି ଜଷ୍ଟ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିବା। ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ, କାହିଁକିନା ପାଳଙ୍ଗ ଶାଗ ମଧ୍ୟ ଆମର ସିଝି ଯାଇଛି, ତା ସହିତ ମସଲା ମଧ୍ୟ ଆମର ଆଗରୁ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରିଦେବା।
ପାଳଙ୍ଗ ଶାଗ ଆଉ ପନିର ପାଇଁ। ଲୁଣକୁ ଭଲରେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ପନିର ଆଡ଼୍ କରିଦେବା। ପନିରକୁ ମୁଁ ଏମିତି କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ମୁଁ 200 ଗ୍ରାମ ପନିର ଏଠି ନେଇଛି। ପନିରକୁ ଗ୍ରେଭି ସହିତ ଭଲରେ ମିକ୍ସ କରିଦେବା। ପନିର ପାଳଙ୍ଗ ଆଉ ମସଲାର ଫ୍ଲେଭର ଅବଜର୍ଭ କରିକି ସଫ୍ଟ ହେବା ପାଇଁ ଆମେ ଆକୁ 5 ମିନିଟ୍ ପାଇଁ କଭର କରିଦେବା। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ କଭର ହଟେଇକି ଚେକ୍ କରିବା। ନେକ୍ସଟ ଆମେ ଏଥିରେ 2ଟା ପନିର କ୍ୟୁବକୁ ଏମିତି ଗ୍ରେଟ୍ କରିକି ପକାଇଦେବା, ଯାହାଦ୍ୱାରା କି ଗ୍ରେଭି ଖାଇଲା ବେଳେ ମଧ୍ୟ ଏଇଟା ଖାଲି ଖାଲି ଲାଗିବନି ଆଉ ତରକାରୀର ଟେଷ୍ଟ ମଧ୍ୟ ଆଉ ଟିକେ ବଢ଼ିଯିବ। ତାପରେ ଆମେ ଏଥିରେ କୁକିଂ କ୍ରିମ୍ ପକାଇବା, 2ରୁ 3 ଚାମଚ। ଯଦି ଆପଣଙ୍କ ପାଖେ କ୍ରିମ୍ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ କ୍ଷୀରର ସରକୁ ମଧ୍ୟ ଗ୍ରାଇଣ୍ଡ କରିକି ଆଡ଼୍ କରିପାରିବେ। ଏସବୁକୁ ଭଲରେ ମିକ୍ସ କରିଦେବା। ଲାଷ୍ଟକୁ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇଦେବା ଆଉ ଗରମ ମସଲାକୁ ଭଲରେ ମିକ୍ସ କରିଦେବା। ପାଳଙ୍ଗ ପନିର ବନିକି ଆମର ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ମୁଁ ଏଇଠି ଗୋଟେ ବାଉଲକୁ ସର୍ଭ କରିନେଇଛି। ଆପଣ ରୁଟି, ପରଠା, ନାନ୍ କାହା ସହିତ ମଧ୍ୟ ଆକୁ ଖାଇପାରିବେ। ଆପଣ ଆକୁ ଡେଫିନେଟଲି ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.